ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sai Creation. ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଆମର ଏଇଠି ଛାଡ଼ଖାଇ ମାନୁଛନ୍ତି। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବାକି ଆଜି ମୁଁ ଟିକେ ରହିପାରିବି କି ନାହିଁ ଠିକ୍ ନାହିଁ, କାରଣ ମୋତେ ଅଫିସ୍ କାମରେ ଏବେ ଟିକେ ମାନେ ଟିକେ ବିଜି ରହିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁଛି କି ନାହିଁ ବି ସେଟା ବି ଠିକ୍ ନାହିଁ। ହେଲେ ବି ଆଜିର ଦିନରେ କେମିତି କ'ଣ ହେଉଛି, ଛାଡ଼ଖାଇ କେମିତି ସମସ୍ତେ ମାନୁଛନ୍ତି, ଆଉ ଆଜି ନୂଆଖାଇ ଡାକରା ବି ଅଛି ଯେ ସବୁ ଗେଷ୍ଟମାନଙ୍କୁ ବି ଘରକୁ ଡାକୁଛନ୍ତି ଆଜି ବାପା ଘରେ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଆୟୋଜନ ସବୁ, ଆଉ କିଏ କିଏ ସବୁ ଆସୁଛନ୍ତି, କେତେ ମଜାମସ୍ତି କ'ଣ ସବୁ ଆଜି ଦିନରେ ଘଟୁଛି, ତ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓରେ କେତେ ସାରା ମଜାମସ୍ତି ହେଉଛି ସେସବୁକୁ ଏନ୍ଜୟ କରନ୍ତୁ। ଆମର ଆଜିଟା କ'ଣ ଛାଡ଼ଖାଇ ସ୍ପେଶାଲ, ଏଇଟା ହେଉଛି ମାଛ ମୋ ପାଇଁ, କେବଳ କେବଳ ମୋ ପାଇଁ ଆସିଛି।
ଚିକେନ।
ଆଉ ଏଇଟା କାହା ପାଇଁ ସେ?
ଏଇଟା ମା ଘର ଲାଗି।
ମହିଳା ପାଇଁ, ମହିଳାମାନଙ୍କ ଲାଗି ଏଇଟା। ମୋ ପାଇଁ ଚିକେନ, ଆଉ ଏଇଟା ବି ଗୋଟେ ପିସ୍ ମୋତେ ଦବ। ହଁ, ମୋର ଆଜି ହଣ୍ଡା ବସିବ ଯେ ମା ପୁରା ହେଉଛି ଚାଉଳ କେତେ ଖୋଲିଲେଣି ପୁରା। ଆଜି ଗାଁ ଭୋଜି ଦିଆ ହେଉଛି। ଏଇଟା ସବୁ ଯୋଗାଡ଼ କରି ରଖା ହେଇଛି ମଟନ ଲାଗି। ଆମ ମାଉସୀ ଏଠି କ'ଣ ଏଇଟା ମୋର ଭାତ ବସିବ ଏଇଠି। ଏତିକି ବଡ଼ ହାଣ୍ଡିରେ ଆମର ଭାତ ବସା ହେଇଛି ଆଜି। ଏଇଟା ଦାଦା କ'ଣ ରନ୍ଧା ହଉଛି?
ପୁଟି ଭଜା।
ଏଇଟା ଖାଲି ପୁଟି ଭଜା?
ପୁଟି ଭଜା ଏଠି।
ଆଉ ସେ ଯୋଉ ମଟନଟା?
ଏକ୍ସଟ୍ରା ବନା ହବ।
ଏଇଟା ଗୋଟେ କ'ଣ ମୁଁ ଜାଣିନି, ଏଇଟା ଚର୍ବି କି କ'ଣ। ଆଉ ଏତିକି ମଟନ ରଖା ହେଇଛି। ଭାଉଜ, ଏଇଟା କ'ଣ କୁହନ୍ତି ଏଇଟାକୁ? ଆଉ ଏଇଟା ମଟନ। ଭଗବାନ, ମତେ କେମିତି ଲାଗିବ ଏଇଟା ମଟନ ଆଜି ଏତିକି। ଆମର ଭାଉଜ ଏବେ କାନ୍ଦୁଛନ୍ତି, କାରଣ ମଟନ ଖାଇପାରିବେନି ନା ସେଥିପାଇଁ। ନାଇଁ ନାଇଁ, କାମ କରି କରି ପିଆଜ ଭାଗ୍ୟବଶତଃ ମୋର କାମ ପଡ଼ିଯାଇଛି, ମୁଁ ଯାଉଛି। ସମସ୍ତେ ବହୁତ ସାରା ଏନ୍ଜୟ କର। ମୋ ପାଇଁ ଟିକେ ଭିଡ଼ିଓ ବନେଇକିନା ରଖିଦେଇଥିବ। ଯାଉଛି, ଟାଟା, ବାଏ। ହଁ, ଟାଟା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି କି ମୋତେ ଅଫିସ୍ କାମରେ ବାହାରକୁ ଟିକେ ଯିବାକୁ ପଡ଼ିଥିଲା, ଆଉ ଏ ଘରେ ସମସ୍ତେ ମୋତେ ଏତେ କୋଅପରେଟ୍ କରନ୍ତି ଭିଡ଼ିଓ ବନେଇବାରେ। ଏଇଟା ଭାଉଜମାନେ ଏତେ ବ୍ୟସ୍ତରେ ବନଉଛନ୍ତି, ହେଲେ ବି ମା ତାଙ୍କୁ ମନେ ପକେଇକିନା ମା ଆସିକି ପଛଆଡ଼ୁ ତାଙ୍କର ଭିଡ଼ିଓ ବନେଇଛନ୍ତି, କେବଳ ମୁଁ ଭ୍ଲଗ୍ରେ ଅପଲୋଡ଼ କରିବି ଆଉ ଆପଣମାନେ ଦେଖିପାରିବେ ବୋଲି। ଆଉ ଏମିତିରେ ବି ମଉସା ବି ମୁଁ ଅଫିସରୁ ଆସିକି ନାହିଁ ସାଙ୍ଗେ ସାଙ୍ଗେ ମୋତେ କହିଲେ କି ଏବେ ଖାଉଛନ୍ତି ସମସ୍ତେ, ଯାଅ ଭିଡ଼ିଓ ବନେଇଦେବ, ଛାଡ଼ିବ, ବହୁତ ଭଲ ଭ୍ୟୁ ଯିବ। ତ ଏମିତି ସମସ୍ତଙ୍କ ଭଲ ପାଇବା ଥାଉ ବାସ୍। ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭାବୁଥିବେ ଆଜି ମଟନ୍ ହେଇଛି, ପୁଣି ଏପଟେ ଚିକେନ୍ ଆଉ ମାଛ କାହା ପାଇଁ ମା ରାନ୍ଧୁଛନ୍ତି? ଆକ୍ଚୁଆଲି ମୁଁ ମଟନ୍ ଖାଏନି ବୋଲି ମୋ ପାଇଁ, ଖାସ୍ କରି ମୋ ପାଇଁ ହିଁ ମା ଚିକେନ୍ ରାନ୍ଧୁଛନ୍ତି। ଆଉ ମାଇଁ ଜଣେ ଅଛନ୍ତି ଯେ ସେ ଖାଆନ୍ତିନି କିଛି, ସେଥିଲାଗି ତାଙ୍କ ପାଇଁ ମାଛ ତିଆରି ହେଉଛି। ମାନେ ଯିଏ ଯାହା ଚାହିଁବେ ତାଙ୍କ ଲାଗି ସେଇ ସବୁ ଆଇଟମ୍ ହେଇଛି। ତମ କ'ଣ ରାନ୍ଧୁଛ ଏଇଟା?
ଡାଲି।
ହଁ, ମଟନ୍ ସବୁ ଖାଇଦବ ବୋଲି ତମକୁ ଡାଲି ଧରେଇ ଦେଇଛନ୍ତି। କୁହ ନା, ଏଇଟା କଣ ହେଇଛି?
ଡାଲି ଆଉ ମଟନ।
ହାଏ କର, ହାଏ କର, ହାଏ ଗାଇସ୍ କର। ବର୍ଷା ରିଙ୍କୁ ବ୍ଲଗର ହିରୋଇନ ମ୍ୟାଡ଼ାମ, ହାଏ ଟିକେ କର, ହାଏ କର, ହାଏ କର। ହେମନ୍ତ, ହ୍ୟାଲୋ ଗାଇସ୍ କରିଦିଅ। ମଟନ ଖାଇଦେଲି। ମଟନ ଖାଇବିନି ବୋଲେ ନାନୀ ମତେ ମଟନ ଯାଚୁଛନ୍ତି। ଏଇଟା କ'ଣ ଭାଉଜ? ମାନେ ଯାହାର ଯାହା ପସନ୍ଦ ଆଜି ତାଙ୍କ ପାଇଁ ସେଇଆ ହେଇଛି।
ଚିକେନ।
ଏଇଟା ଚିକେନ। ଶାଶୁ ବୋହୂ ଦୁଇ ଜଣ ଯାକ ବସି ଯାଇଛନ୍ତି, ସେଥିପାଇଁ ହିଁ ମତେ ଚିକେନ ଡାକୁନାହାନ୍ତି। ବଳଭଦ୍ର ସୁଭଦ୍ରାଙ୍କ ପାଇଁ ବଢ଼ା ହେଇଛି ବୋଲି ସମସ୍ତେ ଭାବୁଥିବେ, ହେଲେ ସେଇଟା ନୁହେଁ। ମୋର ଏଇଟା ଦିଅ ମୋତେ। ୱାଓ, ମୋ ପାଇଁ ଟେଷ୍ଟି ଟେଷ୍ଟି ଚିକେନ ମା ଆଣିଦେଲେ। ମଟନ, ଏଇଟା ମଟନ, ମଟନ।
ମୁଁ ମଟନ୍ ଖାଇବିନି ଯେ ମୋ ପାଇଁ ଚିକେନ। ଆଜି ଛାଡ଼ଖାଇ ସେଲିବ୍ରେସନ ହେଉଛି, ତ ଆମେ ସମସ୍ତେ। ମୁଁ ମଟନ୍ ଖାଇନି, ମୋ ପାଇଁ ସ୍ପେଶାଲ ଚିକେନ ହେଇଛି। ଆଉ ସମସ୍ତଙ୍କର ମଟନ୍ ହେଇଛି, ସରିଗଲାଣି ବୋଲି ଭାଉଜ ଲାଷ୍ଟ ଝୋଳ ଖାଲି ଖାଉଛି। ଏଇଟା ମୋ ନାନୀ ଘରେ ଖାଇଦେଇ ପଳେଇ ଆସିଲେ ମଟନ୍। ମାନେ ଟିକେ ପଚାରିଲେନି ଖାଇଲଣି କି ନାହିଁ ବୋଲି, ଖାଲି ଫୋନ୍ କରୁଥିଲେ ଯେ ମୁଁ ଆସିଛି ବୋଲି କହିଲେ। ତ ଏଇଟା ମୋର ଭାଉଜ, ମାନେ ଏତେ ଇଏ ଯେ ପୁରା ଦି ପ୍ଲେଟ୍ ମଟନ୍। ଡାଲି ଦେଖନ୍ତୁ, ଡାଲି ଛୁଇଁବାର ନାହିଁ, ଖାଲି ମଟନ୍ ହେଲେ ଉଡ଼ିଲା ଥାଳି। ଏଇଟା ତାଙ୍କଟା ଖାଇକି ସେ ରୁବିଟା ଖାଇକି ମୋ ପ୍ଲେଟ୍ରୁ ବି ନେଇଗଲେ ଭାତ। ହେ ଭଗବାନ, ମାଉସୀ ପୁରା ଫିନିଶ। ହେ ଭଗବାନ, ମା ଆସ, ଭାଉଜଙ୍କୁ ଟିକେ କାଉ କାଉ କରିଦବା, ସେ ଶୋଇକି ଆଉଥରେ ଉଠିଲେ ଆଉ ସଫା କରିବେ ଅଧା। ମୋର ଟିକେ ମଉସା କଣ କହିଲେ ଟିକେ କୁହ। ରୁହ ରୁହ, ଶୁଣ, ମଉସା କଣ କହିଲେ ଟିକେ କୁହ। କୁହ କୁହ ଝୁନୁ ଭାବି।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସମସ୍ତେ ଏମିତି ହସୁଛନ୍ତି କ'ଣ ପାଇଁ। ତ ମୁଁ ଯେମିତି କହିଲି କି ମଉସା ମୋତେ ବହୁତ କୋଅପରେଟ୍ କରନ୍ତି ଭିଡ଼ିଓ ବନେଇବାରେ। ଯେ ଯେତିକି ଲୋକ ସମସ୍ତେ ଗେଷ୍ଟ ମାନେ ଆସିଥିଲେ, ସମସ୍ତଙ୍କୁ ସେ କହିଛନ୍ତି ସବସ୍କ୍ରାଇବ୍ କରିବା ଲାଗି ମୋ ଚ୍ୟାନେଲକୁ। ତ ସେଥିଲାଗି ସମସ୍ତେ ଏଇଟା ହସୁଛନ୍ତି ତାଙ୍କୁ।
ଏ ଧନ, ଉଲୁଲୁଟି କରିଦେଲୁ। ଏ ପିଲାଟା ଭାତ ନ ଖାଇକି ଏଇଟା ଖାଉଛି। ଆଉ ଟିକେ ଦେ ଧନ। ମାଙ୍କୁ ପ୍ରବଳ ଶୋଷ, କାମ କରି କରି
ଜଗନ୍ନାଥ ପ୍ରେମାନନ୍ଦ।
ଶୋଷ ମେଣ୍ଟି। ଆଉ ଇଏ ମା ଝିଅ ଖେଳୁଛନ୍ତି ତାଙ୍କର, ମା ଝିଅ ଖେଳୁଛନ୍ତି। ଧନ, ମିଷ୍ଟି, ହାଏ କରିଦେ। ମାମାକୁ ନମ କରିଦେଲୁ ଟିକେ।
ଏ ଦିଦି, ମତେ କଲୁ ନା, ମତେ କଲୁ ନା।
ମତେ କଲୁ ନା, ମତେ କଲୁ ନା ଦିଦି। ମତେ ଧନ ନମ କର, ନମ କର ମିଷ୍ଟି। ନମ ନମ।
ଭାଉଜକେ ସିନା ଭାଉଜକେ ଟିକେ ଭାଉଜକେ ଟିକେ ଆସ ନା ଏ ବୋଲତା ତୁଇ ବି ନା ମାକୁ।
ବେଲୁ ଦେଖନ୍ତୁ, ଏଠି ଆମ ସମସ୍ତଙ୍କୁ ଅଳ୍ପ ଅଳ୍ପ ଖାଇବାକୁ ଦେଇକି ଏଠି ଦୁଇ ଜଣ ସମୁଦୁଣୀ ତାଙ୍କର ପୁରା ଥାଳି ଥାଳି ଭାତ, ପ୍ଲେଟ୍ ପ୍ଲେଟ୍, ମାଉସୀଙ୍କର ଗୋଟେ ଦୁଇ ପିସ୍ ମାଛ। ସୁଶାନ୍ତ ଭାଇ, ରୋଷ୍ଟିଂ କରନି କହିଦଉଛି, ନହେଲେ ତମକୁ ବି ସେତେ କହିବି। ଏଠି ମୁଁ ଭିଡ଼ିଓ ବନେଇଛି, ସୁଶାନ୍ତ ଭାଇ ରୋଷ୍ଟିଂ କରୁଛନ୍ତି। ମାନେ ଆମର ସେ ଭାରତରେ ଯୋଉ କ୍ରାବ୍ ମେଣ୍ଟାଲିଟିର ଲୋକମାନେ ଥାଆନ୍ତି, ତାଙ୍କ ଭିତରୁ ସୁଶାନ୍ତ ଭାଇ ହେଉଛନ୍ତି ଅନ୍ୟତମ। ଦୁଇ ଜଣ ସମୁଦ୍ରୀ ତାଙ୍କର ଦୁଃଖ ସୁଖ ହେଇକିନା ସାମ୍ନା ସାମ୍ନି।
पीना साथ है, मरना जीना साथ है, सारी जिंदगी ये दोस्ती हम नहीं।
ଦେଖନ୍ତୁ, ଆମର ଗୋଲୁ ଜନ୍ମ ହେବା ଖୁସିରେ ଦିଦି ତାଙ୍କର ନାନା ବନିଗଲେ। ଆମ ଦିଦି ନାନା ବନିଗଲେ, ତ ସେଥିପାଇଁ ମିଠା ଆଣିଛନ୍ତି। ଆମ ଇଷ୍ଟୁ ଫାଷ୍ଟ ମିଠା ଇଏ।
ଏ ଭଗବାନ!
ତା ମାମା ପରେ ଗୋରା ମିଠା ଖାଇବନି। ମାମା ହଉଛି ଲଡୁ ଖାଆନ୍ତି, କ୍ଷୀରର ମିଠା ବୋଲେ।
ହଁ, ଏଇଟା ମାମ ଧର, ଏଇଟା ଧର।
ତ ଏଇଟା ଗୋଲୁ ହବା ଖୁସିରେ ଦିଦି ମାନେ ମିଠା ଦଉଛନ୍ତି।
ଏ ଦିଦିଟା।
ଆସ ଆସ ଆସ, ଆନ କୁଇନ ଆନ।
ଆଁ କର, ଆଁ କର ବୋଲି।
ଧର, ବାକି ଧର।
କେନ୍ତା ଲାଗଲା ମିଠା?